ସାଗରର ଅସରନ୍ତି ଦୁଃଖ। ଅଜଣା ରୋଗ ସତେ ଯେମିତି ତା ଜୀବନକୁ କଲବଲ କରିଦେଉଛି। ଏବେ ତାକୁ ମାତ୍ର 23 ବର୍ଷ। ଯେଉଁ ବୟସରେ ସେ ଘରର ବୋଝ ଉଠେଇବା କଥା, ସେଇ ବୟସରେ ସେ ନିଜେ ଅନ୍ୟ ପାଇଁ ବୋଝ ପାଲଟି ଯାଇଛନ୍ତି। ପ୍ରତି ସମୟରେ ଅଣ୍ଟା ଓ ମେରୁଦଣ୍ଡରେ ଅସହ୍ୟ ଯନ୍ତ୍ରଣା, ବେଳେବେଳେ ଗୋଡ଼ ହାତ ବି ଅଚଳ ହୋଇଯାଏ। ଠିକ୍ ଏହି ସମୟରେ ସାଗର ପାଇଁ ଜଣେ ହିଁ ସାହା ଭରସା ହୋଇଥାଏ। ଦେଖନ୍ତୁ ଏଇ ଦୃଶ୍ୟକୁ। ସାଗର ଛଟପଟ ହେଉଥିବା ସମୟରେ ହାତରେ ବାଡ଼ି ଧରି ନଇଁ ନଇଁ ଆସି ସାଗରର ଦେହକୁ ଆଉଁସି ଦିଏ। ଦିନ ତମାମ ସେବା କରେ, ଖୁଆଇ ଦିଏ। ତା ପାଇଁ ମଙ୍ଗଳ ମନାସି ତୁଳସୀ ମୂଳେ ପାଣି ଢାଳେ, ଠାକୁରଙ୍କ ନିକଟରେ ଦୀପ ମଧ୍ୟ ଜାଳେ। ଏସବୁକୁ ଦେଖିଲେ ଯେ କେହି ବି ଭାବିବେ ସାଗର ପାଇଁ ଏସବୁ ବୁଢ଼ୀ ମା କି ଜେଜେମା କରୁଥିବେ ନିଶ୍ଚୟ। କିନ୍ତୁ ଘଟଣା ଥିଲା ସମ୍ପୂର୍ଣ୍ଣ ଓଲଟା। ହାତରେ ବାଡ଼ି ଧରି ନଇଁ ନଇଁ ଏସବୁକୁ କରୁଥିବା ମଣିଷଟି ଥିଲା ସାଗରର ବଡ଼ ଭଉଣୀ ନମିତା, ଯାହାର ବୟସ ମାତ୍ର 36 ବର୍ଷ। ନମିତାକୁ ଯେତେବେଳେ 15 ବର୍ଷ ହୋଇଥିଲା, ସେତେବେଳେ ସେ ବି ଅଣ୍ଟା ଓ ମେରୁଦଣ୍ଡ ଯନ୍ତ୍ରଣାରେ ପଡ଼ି ଅଣ୍ଟା ନଇଁଗଲା। କିଛି ଦିନ ପରେ ମା ଭାସି ନାୟକଙ୍କ ମୃତ୍ୟୁ ହେଲା। ଏମିତି ନଇଁ ନଇଁ ପରିବାରର ଦାୟିତ୍ୱ ତୁଲାଇବାକୁ ପଡ଼ିଥିଲା ନମିତାଙ୍କୁ।
ବାପା 3 ବର୍ଷ ହେଲା ମରିଗଲେ। 3 ବର୍ଷ ହେଲା ମରିଗଲେ ଯେତେବେଳେ ଭାଇକି ଆଶା କଲି, ବାପା ମା ତ ଗଲେ, ଭାଇକି ଆଶା କଲି। ଭାଇ ଭଲ ଥିଲେ, ତାକୁ ତା ଆଶ୍ରାରେ ମୁଁ ବଞ୍ଚିଥାନ୍ତି। ମୋତେ ଚାଉଳ 5 କିଲୋ ଟଙ୍କା 500 ମିଳୁଛି, ଭାଇକି ଚାଉଳ 5 କିଲୋ ମିଳୁଛି। ହେଲେ ଆମେ ଏତିକିରେ କେମିତି ବଞ୍ଚିବୁ? ଆମର ତ ବୋପା ମା ଚାଲିଗଲେ, କେମିତି ବଞ୍ଚିବୁ?
ଅଣ୍ଟା କଟି ବେଶୀ କାଟୁଛି ସାର୍। ମୁଁ ଚଳି ଚଳି ପାଉନାହିଁ କି ଖାଇ ପାଉନାହିଁ, କୁଆଡ଼େ ଯାଇପାରୁନାହିଁ କି କାମ ଦାମ ହେଲେ କୁଆଡ଼େ କରିପାରୁନାହିଁ ସାର୍। ମୋର ଅସୁବିଧା ସାର୍, ଏ ଅଣ୍ଟା ପେନ୍ ହେଉଛି। ମୁଁ ଏ ଦୁଃଖରୁ କେମିତି ବଞ୍ଚିବି? ଏ ଭାଇ ଏ ଭଉଣୀ ମୁଁ କେମିତି ବଞ୍ଚେଇବି? ଭାଇ ଭଉଣୀ ଆମେ ବହୁତ ଦୁଃଖରେ ରହୁଛୁ ସାର୍। ଆମକୁ କେମିତି ଭଲ କର, ଏତିକା ସରକାର ମୁଁ ପ୍ରାର୍ଥନା କରୁଛି କି ଯାଇକି ମୁଁ କେମିତି ଭଲ ହେବି।
ସାଗର ଜନ୍ମ ହେବାର 1.5 ବର୍ଷ ପରେ ମାଙ୍କର ମୃତ୍ୟୁ ହେଲା। ବାପା ମଧ୍ୟ ଜଣେ ଭିନ୍ନକ୍ଷମ। ତଲାରି ବୁଣିବା ସହ କୁଡ଼ି ପଥର ବାଡ଼େଇ ସାମରଡ଼ା ଗାଁ ହରିଜନ ସାହିରେ ନିଜ ଘରେ ଜୀବନ ଅତିବାହିତ କରୁଥିଲେ। 15 ବର୍ଷ ବୟସରେ ସାଗରର ମେରୁଦଣ୍ଡରେ ଯନ୍ତ୍ରଣା ହେବାରୁ ସେ ଆଉ ଦଶମ ପରୀକ୍ଷା ଦେଇପାରିଲେ ନାହିଁ। ଭିନ୍ନକ୍ଷମ ଅବସ୍ଥାରେ ନମିତା ଉଭୟ ଭିନ୍ନକ୍ଷମ ଭାଇ ଏବଂ ବାପାଙ୍କର ସମସ୍ତ ଦାୟିତ୍ୱ ତୁଲାଇବାକୁ ପଡ଼ିଥିଲା। ଭିନ୍ନକ୍ଷମ ଅବସ୍ଥାରେ ନମିତାଙ୍କୁ ଉଭୟ ଭିନ୍ନକ୍ଷମ ଭାଇ ଏବଂ ବାପାଙ୍କର ସମସ୍ତ ଦାୟିତ୍ୱ ତୁଲାଇବାକୁ ପଡ଼ିଥିଲା। 3 ବର୍ଷ ତଳେ ବାପା ରାଜୁ ନାୟକ ମଧ୍ୟ ଆଖି ବୁଜି ଦେଇଥିଲେ। ବେସାହାରା ହୋଇପଡ଼ିଲେ ଉଭୟ ଭାଇ ଭଉଣୀ। ପଞ୍ଚାୟତ ପକ୍ଷରୁ ମିଳୁଥିବା 10 କିଲୋ ଚାଉଳ ଓ ଭଉଣୀକୁ ମିଳୁଥିବା 500 ଭତ୍ତା ଟଙ୍କା ହିଁ ସେମାନଙ୍କର ସମ୍ବଳ। ମାସ ତମାମ ସେତିକିରେ ଚଳିବା କଷ୍ଟକର। ବେଳେବେଳେ ସାହି ପଡ଼ିଶା ଖାଇବାକୁ ଦେଇଥାନ୍ତି ଉଭୟ ଭାଇ ଭଉଣୀଙ୍କୁ।
ହେଲେ ଆମେ ଭାଇ ଭଉଣୀ କେମିତି ବଞ୍ଚିବୁ? ଏ ସଂସାରରେ ବଞ୍ଚିବୁ କେମିତି, ଚଳିବୁ କେମିତି? ଚାଉଳ 5 କିଲୋ ଟଙ୍କା 500ରେ ସାର୍ ଆମେ ବଞ୍ଚିବୁ କେମିତି? ଭାଇ ଭଉଣୀ 2ଟା ଗୋଟେ ଘରେ ରହୁଛୁ। ନାଇଁ, କାହାକୁ ଜଣେଇନୁ ଆମେ, କାହାକୁ ହେଲେ ଜଣେଇ ପାରିଲୁନୁ କି ଆମେ ସେ ବିଷୟରେ କିଛି ଜାଣିପାରିଲୁନୁ କି ଆମେ କିଏ ସାହାରା ନାହିଁ କି ସାହାଯ୍ୟ ନାହିଁ କି କିଏ କହୁଛି, ଆମେ କୌଣସି କଥା ଆମେ ବୁଝିପାରିଲୁନୁ କି ଜାଣିନୁ କି କୋଉଠିକି ଯାଇନୁ।
ଏମିତି ଦୁଃଖ ଲାଗୁଛି ହେଲେ ମୋତେ ଆଜ୍ଞା କଣ କରିବୁ ଆମେ? କିସ କରିପାରିବୁ? ଆମେ ଦେଖୁଛୁ ଆଗ ଧୀରେ ରହୁଛୁ। ଆଉ ଭଉଣୀ ଛୋଟେଇ ଛୋଟେଇ ରୋଷେଇ କରୁଛି, ଏମିତି ହାତରେ ପାଣି ଟିକେ ଧରିକି ଆଉଛି, ରୋଷେଇ କରୁଛି, ଖାଇବାକୁ ଦେଉଛି ମୁଠାଟେ। ଆଉ ଭଲ ହବ କେମିତି, ମୋ ଭାଇ ଭଲ ହବ ବୋଲି ପୂଜାବିଧି ଟିକେ କରୁଛି। ଆଉ ଯାହା ତା ଭାଗ୍ୟକୁ ଧରିକି ଟଙ୍କା ଥାଉ କି ଆଠଣା ଥାଉ ମାଗି ଯାଚିକି କରୁଛି। ଆଉ
ବାପା ମାଆଙ୍କ ମୃତ୍ୟୁ ପରେ ଭିନ୍ନକ୍ଷମ ଭଉଣୀର ଏକମାତ୍ର ଭରସା ଥିଲା ସାନ ଭାଇ ସାଗର। ହେଲେ ସେ ବି ଏବେ ଭଉଣୀର ବୋଝ ପାଲଟିଗଲା। କେବଳ ଭଉଣୀ ଆଖିର ଲୁହ ପୋଛିଦେବା ବ୍ୟତୀତ ଆଉ କିଛି ଉପାୟ ନାହିଁ ସାନ ଭାଇ ସାଗର ପାଖରେ। ଉଭୟ ଭାଇ ଭଉଣୀ ଏବେ ଚାହିଁ ରହିଛନ୍ତି ଚିକିତ୍ସା ସୁବିଧା ଟିକେ ମିଳିଲେ ସେମାନେ ପୁଣି ସକ୍ଷମ ହୋଇପାରନ୍ତେ ଭଲରେ ବଞ୍ଚିବା ପାଇଁ।
ସରକାର ଯଦି ଆଜ୍ଞା ଟିକେ ସାହାଯ୍ୟ କରିଦେବେ ହେଲେ କି ଭାଇ ଭଉଣୀକି କେମିତି ତାକେ ମାନେ ଭଲ ହେଇକି କେମିତି ବାଟରେ ଚାଲିବେ, କେମିତି ଭଲରେ ଯିବା ଆସିବା ହେବେ, କେମିତି କାମ ଧାମ କରିବେ, କେମିତି ତାକେ କେମିତି ଚଳିବେ, ସେତିକି ମୋର ପ୍ରାର୍ଥନା ସରକାର ଉପରେ।
ଆମେ ସରକାରକୁ ହାତ ଯୋଡ଼ିକି କହୁଛି, ପ୍ରଭୁ ଆମ ଭାଇ ଭଉଣୀକି ଟିକେ ଭଲ କରିଦିଅ, କେମିତି ଏ ସଂସାରରେ କେମିତି ଭଲ କରିଦିଅ, ଆମେ କେମିତି ଜୀବନ ସାରା ବଞ୍ଚିବୁ ବୋଲି ଏତିକି ଧ୍ୟାନ କରିକି କହୁଛି।
ଦୁଃଖ ଏବଂ ଯନ୍ତ୍ରଣା ଭିତରେ ଦିନ ବିତାଉଥିବା ଏହି ଭାଇ ଭଉଣୀଙ୍କୁ ଏବେ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ଜରୁରୀ ହୋଇଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।